ପ୍ରକାଶ ପାଇଛି ମାଟ୍ରିକ୍ ପରୀକ୍ଷା ଫଳ। ଚଳିତ ଥର 4,84,863 ଜଣ ଛାତ୍ରଛାତ୍ରୀ ମାଟ୍ରିକ୍ ପରୀକ୍ଷାରେ ପାସ୍ କରିଛନ୍ତି। ତେବେ ଗତଥର ପରି ଏଥର ବି ମାଟ୍ରିକ୍ ପରୀକ୍ଷାରେ ପୁଅଙ୍କୁ ପଛରେ ପକାଇ ବାଜି ମାରିଛନ୍ତି। ଏହାରି ଭିତରେ କଟକରେ କୃତି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଖୁସିର ମାହୋଲ ଖେଳିଯାଇଛି। ଚହଟା ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରରେ ଉଭୟ ଛାତ୍ରଛାତ୍ରୀମାନଙ୍କୁ ମିଠା ଖୁଆଇ ଶୁଭେଚ୍ଛା ଜଣାଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସ୍କୁଲ ପକ୍ଷରୁ ଚନ୍ଦନ କୁମାର ମହାନ୍ତ 584 ନମ୍ବର ସହ 97.33% ରଖିଥିବା ବେଳେ ସାଇ ଶ୍ରଦ୍ଧା 565 ସହ 94.17% ରଖି ପାସ୍ କରିଛନ୍ତି। ଜୀବନରେ ଅନେକ ସ୍ୱପ୍ନ ରହିଥିବା କହିଛନ୍ତି କୃତି ଛାତ୍ରଛାତ୍ରୀ। ଏପରିକି ପରିବାର, ସ୍କୁଲର ସମର୍ଥନ ଓ ଦିନକୁ 6ରୁ 7 ଘଣ୍ଟା ଅଧ୍ୟୟନ କରିବା ଦ୍ୱାରା ଏହି ସଫଳତା ହାସଲ ହୋଇଥିବା କହିଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ମାଟ୍ରିକ ପରୀକ୍ଷାରେ ସାମାଜିକ ବିଜ୍ଞାନର ପରୀକ୍ଷା ସମୟରେ ସି ସେଟ୍ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଥିଲା। 100 ମାର୍କରୁ 96 ମାର୍କର ପ୍ରିଣ୍ଟ ପରୀକ୍ଷା ହୋଇଥିଲା, ଯାହାକୁ ନେଇ ଚିନ୍ତାରେ ରହିଥିଲେ ପରୀକ୍ଷାର୍ଥୀ। କିନ୍ତୁ ଆଜି ପରୀକ୍ଷା ଫଳ ପ୍ରକାଶ ପରେ ଏହାକୁ ମୂଲ୍ୟାଙ୍କନରେ ଯୋଡ଼ାଯାଇଥିବା କହିଛନ୍ତି ସଫଳ ପରୀକ୍ଷାର୍ଥୀ।
ମୋର ସୋସିଆଲ ସାଇନ୍ସ ଦିନ ମୋର ସେଟ୍ ସି ଥିଲା। ସେଥିରେ 4 ମାର୍କ କ୍ୱେଶ୍ଚିନ୍ ପ୍ରିଣ୍ଟ ହେଇନଥିଲା। ତ ପରୀକ୍ଷା ଦେଇକିନା ଆସିବା ପରେ ମୋତେ ଲାଗିଲା କି ସେ 4 ମାର୍କ ଦେବେ କି ନ ଦେବେ, ମୁଁ ଶଙ୍କାରେ ଥିଲି। ଅବଜେକ୍ଟିଭ ମାର୍କିଂ ଯେତେବେଳେ କଲି, ସେଥିରେ ମୋର 8 ମାର୍କ ଭୁଲ ହେଉଥିଲା। ମୋତେ ଲାଗିଲା କି 4 ମାର୍କ ଦେବେନି। କିନ୍ତୁ ଆଜି ଯେତେବେଳେ ରେଜଲ୍ଟ ଆସିଲା, ମୋର ସାଇନ୍ସରେ 92 ଅଛି, ତ ସାଇନ୍ସରେ ଫୁଲ୍ ଅଛି। ସବଜେକ୍ଟିଭରେ ସେ 4 ମାର୍କ ବି ଦେଇଛନ୍ତି, ଜାଣିକି ଖୁସି ଲାଗିଲା।
ସ୍କୁଲର ସବୁଠୁ ବଡ଼ ହାତ ଅଛି। ଗୁରୁଜୀ ଗୁରୁମା ବହୁତ ଆମକୁ ସାହାଯ୍ୟ କରୁଥିଲେ। ଟ୍ୟୁସନ୍ ଯାଉଥିଲୁ ଆମର ଏଇ କେତେ ଗୁରୁଜୀ ଗୁରୁମାଙ୍କ ପାଖକୁ। ଆଉ ତା ଅନୁଯାୟୀ ଆମ ପରିଶ୍ରମ ଅନୁଯାୟୀ ଗୁରୁଜୀ ଗୁରୁମାଙ୍କର ଅଧିକ ଆମ ପଛରେ ଇଏ ଅଛି। ଆଉ ଆମେ ପଢ଼ୁଥିଲୁ, 5-6 ଘଣ୍ଟା ଭିତରେ ପଢ଼ୁଥିଲୁ।
94.17 mark ଅଛି, 565। ସବୁ କିଛି ଠିକ୍ଠାକ୍ ହିଁ ଅଛି। ମୁଁ ଜାଣିଥିଲି ମୁଁ କେତେ ଏକ୍ଜାମରେ ଲେଖିଛି, କେଉଁ ହିସାବରେ ମୋର ମାର୍କ ଆସିବ। ମୁଁ ନିଜେ ହିଁ ମାର୍କିଂ କରିଦେଇଥିଲି। 94, 93 ଭାବିଥିଲି, ଅନୁରୂପ ହିଁ ଆଶାନୁରୂପ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।